ଯଦି ତାହାର ମଞ୍ଚରେ ଭୁଲ ହେଇଯାଉଛି, ତଥାପି ସେ ଅନ୍ୟ ଟାଇମରେ ନିଶ୍ଚୟ ତହିଁରେ ସଫଳତା ଲାଭ କରିପାରିବ। ପିଲାମାନେ, ସୁପ୍ରଭାତ। ଭଲ ଅଛ ତ? ଆଜି ଆମେମାନେ ମଞ୍ଚ ଭୟ କିପରି ଦୂର କରିବା, ସେ ବିଷୟରେ କିଛି ଜାଣିବା। ହଁ ପିଲାମାନେ, ସମସ୍ତଙ୍କ ପାଖରେ ସମସ୍ତ ପ୍ରକାର ପ୍ରତିଭା ଥାଏ, ଜ୍ଞାନ ଥାଏ, ବୁଦ୍ଧି ଥାଏ। ହେଲେ ଆମେ ତାହାକୁ ପରିପ୍ରକାଶ ବା ବିକଶିତ ବା ମଞ୍ଚରେ ଆଣିବା ପାଇଁ ଆମ ମନରେ କ'ଣ ଗୋଟେ ଭୟ ରହିଥାଏ ଏବଂ ତାହା ଦ୍ୱାରା ଆମେ ସବୁବେଳେ ପଛରେ ପଡ଼ିଯାଉ। କାରଣ ଜଣଙ୍କର ସମ୍ମୁଖକୁ ଆସିବାକୁ ହେଲେ, ମଞ୍ଚରେ ଦଣ୍ଡାୟମାନ ହେବାକୁ ହେଲେ ପ୍ରଥମେ ତ ନିଶ୍ଚୟ ଭୟ ଆସିଥାଏ। କିନ୍ତୁ ଆମେ ସେ ଭୟକୁ କିପରି ଦୂର କରିବା? ନିଜର ମନରେ ପ୍ରଥମେ ଅନ୍ୟମାନଙ୍କ ସମ୍ମୁଖରେ କିଛି କହିବା ପାଇଁ ଯେଉଁ ଭୟ ଅଛି, ଯେଉଁ ଲଜ୍ଜା ଅଛି, ତାହାକୁ ଆମେ ଆତ୍ମବିଶ୍ୱାସ ବଳରେ ଆମେ ତାହାକୁ ଦୂର କରିବା। ଆମେ ନିଜକୁ ନିଜେ ଆମ ମନରୁ ଭୟକୁ ଆମେ ଦୂର କରିବା। ଆମେ ପ୍ରଥମେ ଦେଖିବା ଯେ ମୋ ପାଖରେ କ'ଣ ପ୍ରତିଭା ଅଛି ଏବଂ ମୁଁ କେଉଁ ପ୍ରତିଭାକୁ ନେଇକି ଆଗେ ବଢ଼ିପାରିବି ଏବଂ ମୁଁ କିପରି ଆଗକୁ ଯାଇ କିଛି କରିପାରିବି। ଯଦି ଆମ ମନରେ ଯଦି ସେଇ ଆତ୍ମବିଶ୍ୱାସ ଦୃଢ଼ୀଭୂତ ଭାବରେ ଅଛି, ତାହେଲେ ଆମେ ନିଶ୍ଚୟ କିଛି କରିପାରିବା। ଏବଂ ତାହାକୁ ଦୃଢ଼ୀଭୂତ କରିବା ପାଇଁ, ଆଗକୁ ଆଣିବା ପାଇଁ, ଲୋକମାନଙ୍କ ସମ୍ମୁଖରେ କିଛି କହିବା ପାଇଁ କହିବାକୁ ହେଲେ ଆମମାନଙ୍କର ଆତ୍ମବିଶ୍ୱାସକୁ ବଢ଼େଇ ଆମେ ମଞ୍ଚ ଆଗକୁ ଆସିବା। ମନରେ ଥିବା ଭୟକୁ ଆମେ ସବୁବେଳେ ପଛରେ ପକାଇଦେବା। କାରଣ ଆମର ଯେଉଁ ପ୍ରତିଭା ଅଛି, ଆମେ ତାହାକୁ ପ୍ରଥମେ ନିଜ ଭିତରେ ଖୋଜିବା, ନିଜ ଭିତରେ ଦେଖିବା ଏବଂ ତାହାକୁ ସମ୍ମୁଖକୁ ଆଣିବା। ତାହାକୁ ଆଣିବା ସମୟରେ ଆମ ମନରେ ବିଶ୍ୱାସ ନେଇକି ଆସିବା, ନିଜକୁ ନିଜେ ପ୍ରଶ୍ନ କରିବା ଯେ ମୁଁ ଏଇ ବିଷୟରେ ନିଶ୍ଚୟ କହିପାରିବି। ନିଜକୁ ନିଜେ ଆମେ ମଞ୍ଚ ଉପରେ ପ୍ରତିଷ୍ଠିତ କରିବା। ନିଜକୁ ନିଜେ ଆମେ ଭାବିବା ଯେ ମୁଁ ନିଜ ସହିତ କଥା ହେଉଛି। ସେହି ସମୟରେ ଆମମାନଙ୍କର ଆତ୍ମବିଶ୍ୱାସ ଆସିବ, ଆମେ ନିଶ୍ଚୟ ଆଗେ ବଢ଼ିବା ଏବଂ ଯେଉଁ ଭୟ ଅଛି ତାହା ଦୂରେଇ ଯିବ। ଯଦି ଆମେ ଥରେ ଭାବିବା ଯେ ମୁଁ ମୋ ଦ୍ୱାରା ଏ କାମ ହୋଇପାରିବ ନାହିଁ, ମୁଁ ମଞ୍ଚକୁ ଯାଇ ଦଣ୍ଡାୟମାନ ହେଇପାରିବି ନାହିଁ, ତାହେଲେ ଆମେ ଭୁଲ ଭାବିବା। କାରଣ ମଣିଷ ପଡ଼ିଲେ ହିଁ ଉଠିବ। ଥରେ ଯଦି ତାହାର ମଞ୍ଚରେ ଭୁଲ ହେଇଯାଉଛି, ତଥାପି ସେ ଅନ୍ୟ ଟାଇମରେ ନିଶ୍ଚୟ ତହିଁରେ ସଫଳତା ଲାଭ କରିପାରିବ। ସେଥିପାଇଁ ମଞ୍ଚକୁ ଯିବାକୁ ହେଲେ ଆତ୍ମବିଶ୍ୱାସକୁ ଦୃଢ଼ୀଭୂତ କରି ଆମେ ଆତ୍ମବିଶ୍ୱାସକୁ ବଢ଼େଇବା ଏବଂ ତାହା ଫଳରେ ମଞ୍ଚରେ ଆମେ ନିଜକୁ କିଛି ପ୍ରକାଶିତ କରିପାରିବା ଆମର ପ୍ରତିଭାକୁ। ଧନ୍ୟବାଦ।